ରାନୀଙ୍କ ସହ ଟିକେ କଲ୍ କରି କଥା ହେଇପାରନ୍ତି କି? କି ସେ ହେଲେ ଆସନ୍ତି କି? ସେ ଏବେ କୋଉଠି ଥିବେ, କେମିତି ଥିବେ, ଠିକଠାକ ଥିବେ ତ? ରାନୀଙ୍କ ଘରକୁ ଥରେ କଲ୍ କରି ଦେଖେ, ହୁଏତ ଜଣାପଡ଼ିବ।
କ'ଣ କରୁଛୁ ତୁ? ତାଙ୍କ ଘରକୁ ଫୋନ କରିବା କିଛି ଦରକାର ନାହିଁ, ବୁଝିଲୁ?
ମମ୍,
ଏଇ ସାଙ୍ଗେ ସାଙ୍ଗେ ତୁ ସବୁ କଥା ଭୁଲିଗଲୁ? ଆରେ, ସେମାନେ ଯେଭଳି ଆମକୁ ଇନସଲ୍ଟ କଲେ, ସବୁ କଥା ଭୁଲି ଯାଇ ତୁ ତାଙ୍କ ଘରକୁ ଫୋନ କରିବାକୁ ଚାହୁଁଛୁ?
କିନ୍ତୁ ଡାଡ୍, ରାନୀ।
ରାନୀ କଥା ତୋର ଚିନ୍ତା କରିବା କିଛି ଦରକାର ନାହିଁ, ତାକୁ ତୋ ମନରୁ ପୋଛି ଦେ। ଚାଲ ଶୋଇପଡ଼।
ତୁ ଟିକେ ବୁଝିବାକୁ ଚେଷ୍ଟା କର। ଆରେ, ଏତେ ସବୁ ଘଟଣା ଘଟି ସାରିଲା ପରେ ସେଇ ଫ୍ୟାମିଲି ସହିତ ରିଲେସନ ରଖିବା କ'ଣ ଠିକ ହେବ? ନିଜକୁ ସମ୍ଭାଳ ରୋଶନ, ପାଷ୍ଟକୁ ଭୁଲି ଯାଇ ଏବେଠୁ ଫ୍ୟୁଚର କଥା ଭାବ।
ରାଜା, ତମର କିଛି ହବନି। ମୁଁ ତମ ପାଇଁ ପାଦୁକା ନେଇ ନିଶ୍ଚୟ ପହଞ୍ଚିବି। କିଛି ହବନି ତମର, ବ୍ୟସ୍ତ ହୁଅନି।
ଏବେ ଆମେ କ'ଣ କରିବା ବୋଉ? ଦେଖୁଛୁ ତ ଜୟା କେମିତି ବାଟ ଜଗିକି ବସିଛି।
ମତେ ବି ଭାରି ଡର ଲାଗୁଛି ରେ ବାପା। ଝିଅଟା ମୋର ବାହାରେ ଅଛି, କ'ଣ କରୁଥିବ, କେମିତି ଥିବ?
ଏବେ ତାକୁ ଭଗବାନ ହିଁ ସାହା। ଠାକୁରଙ୍କୁ ଡାକ, ସେ ହିଁ ରାନୀକୁ ରକ୍ଷା କରିପାରିବେ।
ପ୍ରଭୁ ହେ, ସବୁ ତୁମର ଇଚ୍ଛା।
ମୁଁ ପଢ଼ିଥିଲି ଯେ ସାପଙ୍କୁ କିଛି ନ କଲେ ସେମାନେ ମଣିଷକୁ କାମୁଡ଼ନ୍ତିନି। ଚୁପଚାପ ଛିଡ଼ା ହେଇଗଲେ ସେମାନେ କିଛି କ୍ଷତି କରିବେନି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପ୍ରଭୁ, ମୋ ନାତୁଣୀକି ଘଣ୍ଟ ଘୋଡ଼େଇ ରଖିଥାଅ ଠାକୁରେ, ତମେ ହିଁ ଏକା ତାର ଭରସା। ଯୋଉ କାମରେ ସେ ଯାଇଛି ତାକୁ ତମେ ସାହସ ଦିଅ, ସେ ଯେମିତି ଭଲରେ ଭଲରେ ସେ କାମ ସାରି ଫେରୁ।
ମୋ ରାନୀକୁ ଦୟା କରିଥାଅ ଠାକୁରେ, ସାହା ହେଇଥା।
ନନା, ନନା, କବାଟ ବନ୍ଦ କରନି। ନନା, ନନା, ମୋ କଥା ଟିକେ ଶୁଣ। ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଛି। ହେ ଭଗବାନ! ନନା, ଆରେ ନନା! ତମର ଅସୀମ ଦୟା ପ୍ରଭୁ, ଅସୀମ ଦୟା। ପ୍ରଭୁ, ତମେ ତ ବହୁତ ଚମତ୍କାର ଦେଖେଇଛ, କିନ୍ତୁ ଆଜି ମୋ ଦୁଃଖ ବି ଶୁଣିବାକୁ ପଡ଼ିବ। କେତେ ବାଟ ଧାଇଁ ଆସିଛି ତମର ଟିକେ କରୁଣା ପାଇବା ପାଇଁ। ମତେ କୃପା କର ପ୍ରଭୁ, ମତେ ସାହା ହୁଅ। ଆଉ ଟିକେ ଅପେକ୍ଷା କର ରାଜା, ମୁଁ ଏ ପାଦୁକ ନେଇକି ଯାଉଛି। ଦେଖିବ, ତମେ ବହୁତ ଜଲ୍ଦି ଭଲ ହେଇଯିବ, ବହୁତ ଜଲ୍ଦି।
ଡକ୍ଟର।
ଦେଖନ୍ତୁ, ଆମର ଯାହା କରିବା କଥା ଆମେ କରିସାରିଛୁ। ପେସେଣ୍ଟ ବର୍ତ୍ତମାନ ଅବଜରଭେସନ ଭିତରେ ଅଛି। ଯଦି ଘଣ୍ଟା ଭିତରେ ସେ ଆଖି ଖୋଲିଲେ, ତାହେଲେ ଆମକୁ ବୁଝିବାକୁ ପଡ଼ିବ is out of danger, ନହେଲେ he will go to coma.
ଆସି ସିନା ପହଞ୍ଚିଗଲି, ହେଲେ ଭିତରକୁ କେମିତି ଯିବି? ସିକ୍ୟୁରିଟି ତ ମତେ ଛାଡ଼ିବନି। ମୁଁ ଏ ପାଦୁକ ନେଇ ରାଜାଙ୍କୁ କେମିତି ଦେବି? ଯାଏ, ସିକ୍ୟୁରିଟିକୁ ରିକ୍ୱେଷ୍ଟ କରିବି, ଯଦି ତା ମନ କାଳେ ବଦଳିବ। ପ୍ରଭୁ, ଦୟା କର, ସିକ୍ୟୁରିଟି ମନରେ ଟିକେ ଯେମିତି ମୋ ପ୍ରତି ଦୟା ହବ, ମତେ ଯେମିତି ସେ ଭିତରକୁ ଛାଡ଼ିବ।
ରୁହ। ବିଦା କଲା ସତ୍ତ୍ୱେ ବି ପୁଣି ଆସିଗଲୁ, ଡାକି ପୁଲିସକୁ।
ଭାଇ, ମୋ କଥା ଟିକେ ଶୁଣ। ରାଜା ମୋ ସ୍ୱାମୀ। ମୁଁ ତାଙ୍କ ପାଇଁ ମହାଦେବଙ୍କ ପାଦୁକ ନେଇକି ଆସିଛି, ସେ ଭଲ ହେଇଯିବେ ବୋଲି। ଦେଖ, ମତେ ଟିକେ ଭିତରକୁ ଛାଡ଼, ଏଇଟା ମୋ ସ୍ୱାମୀଙ୍କ ଜୀବନ ମରଣ କଥା। ପ୍ଲିଜ ଭାଇ।
ହସ୍ପିଟାଲରେ ତ ଡକ୍ଟର ଅଛନ୍ତି ଭଲ କରିବା ପାଇଁ, ଏ ପାଦୁକ ଆଣିଛୁ କ'ଣ ମତେ ଭଣ୍ଡେଇବା ପାଇଁ?
ନାଇଁ ଭାଇ, ମତେ ବିଶ୍ୱାସ କର, ଡାକ୍ତରମାନେ ତ ଚେଷ୍ଟା କରୁଛନ୍ତି, ସେମାନେ ତ ଭଗବାନ। କିନ୍ତୁ ଯେତେବେଳେ ସବୁ ବୁଦ୍ଧି ବିଦ୍ୟା ଫେଲ୍ ମାରିছে, ସେତେବେଳେ କେବଳ ଠାକୁରଙ୍କ ଚମତ୍କାର ହିଁ କାମ ଦିଏ। ଆଉ ଇଏ ପ୍ରଭୁ ଭୂତନାଥଙ୍କ ପାଦୁକ, ତାଙ୍କ କରୁଣାରୁ କେତେ ଲୋକ ଭଲ ହେଇଛନ୍ତି, ସେ କଥା ତ ତମେ ଶୁଣିଥିବ ନା। ତା ଛଡ଼ା ତମେ ତ ବାହାସାହା ହେଲା ବେଳେ ଜଣାପଡୁଛ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କ'ଣ ସେଟା ତ ତମେ ବୁଝୁଥିବ। ସ୍ୱାମୀ କି ସ୍ତ୍ରୀ କେହି ଜଣେ ବିପଦରେ ପଡ଼ିଥିଲା ବେଳେ ଆଉ ଜଣଙ୍କ ଅବସ୍ଥା କ'ଣ ହୁଏ ସେଟା ତ ତମେ ଅନୁଭବ କରିଥିବ। ତମେ ଯଦି ମୋ ଜାଗାରେ ଥାନ୍ତ ତାହେଲେ କ'ଣ କରିଥାନ୍ତ? ପ୍ଲିଜ ଭାଇ, ମୋ ଅବସ୍ଥା ଟିକେ ବୁଝିବାକୁ ଚେଷ୍ଟା କର। ପ୍ଲିଜ ମତେ ଟିକେ ଭିତରକୁ ଛାଡ଼। ମୋ ଭାଗ୍ୟ ଆଜି ମତେ ଏଇଆ କରୁଛି, ମୋ ସ୍ୱାମୀଙ୍କ ପାଖକୁ ମତେ କେହି ଛାଡୁନାହାନ୍ତି, କିନ୍ତୁ ସ୍ତ୍ରୀ ରୂପେ ମୋର ତ ପୁଣି କିଛି କର୍ତ୍ତବ୍ୟ ଅଛି, ତାକୁ ତ ପୁଣି ମୁଁ ପୁରା କରିବି। ତମେ କୁହ।
ଡାକ୍ତର କହିଛନ୍ତି ରାଜା ଯଦି ଘଣ୍ଟାଏ ଭିତରେ ଆଖି ନ ଖୋଲନ୍ତି ତାହେଲେ ସେ କୋମାକୁ ଚାଲିଯିବେ। ଆଉ ଏପର୍ଯ୍ୟନ୍ତ ତାଙ୍କୁ ସେନ୍ସ ଫେରିନି। ଘଣ୍ଟାଏ ହବାକୁ ଆଉ ମାତ୍ର 5 ମିନିଟ୍ ବାକି।
ହଁ ଅନୁ, ସେଇ ଚିନ୍ତା ତ ପଡ଼ିଛି। କେଜାଣି ଏବେ ଆମ ରାଜାଙ୍କର କ'ଣ ହବ। ସବୁ ଏଇ ଶାଶୁ ମାଙ୍କ ପାଇଁ। କେତେ ହସ ଖୁସିଆ ପିଲା କେମିତି ଆଖି ବୁଜି ପଡ଼ିଛନ୍ତି।
ସବୁ ମୋ ଭୁଲ, ସବୁ ମୋ ଭୁଲ। ମୁଁ ତା ସାଙ୍ଗରେ ଝଗଡ଼ା କରିନଥାନ୍ତି କି ସେ ରାଗିକି ଯେମିତି ଗାଡ଼ି ଚଲେଇକି ଯାଇନଥାନ୍ତା। ମୋ ପାଷାଣ ମୋରି ପାଇଁ ଏତିକି ସବୁ ହେଇଛି। ମୋ ପାଷାଣ ମୋରି ପାଇଁ ସବୁ ହେଇଛି।
ପ୍ରିୟା, ପ୍ରିୟା, ଏଇଟା କାହାକୁ ଦୋଷ ଦେବାର ସମୟ ନୁହେଁ। ଦୈବ ବୋଧେ ଆମକୁ ଏଇ ଦଣ୍ଡ ଦବାର ଥିଲା। ତୁ ଜମା ଧୈର୍ଯ୍ୟ ହରାଅନି, ଆମ ରାଜାର କିଛି ହବନି, ତୁ ଦେଖିବୁ ଆମ ରାଜା ଭଲ ହେଇଯିବ। ତୁ ସେ ଠାକୁରଙ୍କୁ ଡାକ, ସେ ଠାକୁରଙ୍କୁ ଡାକ। ପ୍ରିୟା, କାନ୍ଦନି, ତୁ ଜମା କାନ୍ଦନି।
ତାଙ୍କୁ କାନ୍ଦିବା ପାଇଁ ଦିଅ। ନିଜ କର୍ମଫଳ ନିଜେ ଭୋଗିବା ଦରକାର। ଗୋଟେ ମଣିଷର ଅହଙ୍କାର ଆଉ ଜିଦ୍ ପାଇଁ ମୋ ପୁଅର ଆଜି କ'ଣ ହେଇଗଲା? ସେ କୋଉ ଭଳି ଅବସ୍ଥାରେ ଶୋଇଛି।
ମୋ ଜାଗାରେ ନିଜକୁ ଟିକେ ରଖିକି ଦେଖ। ମୁଁ ମୋ ସ୍ୱାମୀକୁ ଏ ପାଦୁକ ଦେଇ ବଞ୍ଚେଇ ଦେଲେ ତମର କଣ ଧର୍ମ ହବନି? ତମେ ମତେ ସାହାଯ୍ୟ କଲେ ଦରକାର ପଡ଼ିଲେ ଠାକୁର ତମକୁ ଦୟା କରିବେ। ତମ ଚାକିରିକୁ କିଛି ହବନି, ମୁଁ ତମକୁ କଥା ଦଉଛି। ମୁଁ ଭିତରକୁ ଯିବି ଆଉ ମୋ ସ୍ୱାମୀଙ୍କୁ ପାଦୁକ ଦେଇ ଚାଲି ଆସିବି, ସେଠି ରହିବିନି।
ମୁଁ ସିନା ତମକୁ ଛାଡ଼ିଦେବି, ତମେ କ'ଣ ଭିତରକୁ ଯାଇପାରିବ?
ତମ ଘର ଲୋକ ତ ସମସ୍ତେ ଏଠି ଠିଆ ହେଇଛନ୍ତି, ସେମାନେ କ'ଣ ତମକୁ ଛାଡ଼ିବେ?
ହଁ, ଗୋଟେ ଉପାୟ ଅଛି, କିନ୍ତୁ ତମକୁ ବି ମୋତେ ହେଲ୍ପ କରିବାକୁ ପଡ଼ିବ।
କ'ଣ କୁହ?
ମଉସା, ରାଜାର ଏଯାଏଁ ସେନ୍ସ ଆସିଲାନି।
ଠାକୁରଙ୍କୁ ଡାକ। ଡକ୍ଟରମାନେ ତ ଆପ୍ରାଣ ଚେଷ୍ଟା କରୁଛନ୍ତି।
ଆଉ ମାତ୍ର 2 ମିନିଟ୍ ରହିଲା। ଯଦି ପେସେଣ୍ଟର ସେନ୍ସ ନ ଆସେ, ସେ କୋମାକୁ ଚାଲିଯିବ। ଏ ନ୍ୟୁଜ୍ଟା ତାଙ୍କ ଫ୍ୟାମିଲି ମେମ୍ବରକୁ ଦେଇଦିଅନ୍ତୁ।
ଡକ୍ଟର, ଡକ୍ଟର, କ'ଣ ହେଲା ଡକ୍ଟର?
ରାଜା ଏବେ କୋମାକୁ ଚାଲି ଯାଇଛନ୍ତି। ଆମେ ତାକୁ ଲାଇଫ୍ ସପୋର୍ଟ ସିଷ୍ଟମରେ ରଖିଛୁ। ଆମ ହାତରେ ଆଉ କିଛି ନାହିଁ। Pray to God.
Priya, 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 କ'ଣ ହେଲା ପ୍ରିୟା?
ପ୍ରିୟା,
ପ୍ରିୟା, କ'ଣ ହେଲା ପ୍ରିୟା? ପ୍ରିୟା, ଡକ୍ଟର, ଡକ୍ଟର, ମୋ ପୁଅର ସେନ୍ସ କେତେବେଳେ ଫେରିବ?
ସେ କଥା ଏବେ କହିହେବନି। ହୁଏତ ସାଙ୍ଗେ ସାଙ୍ଗେ ଆସିଯାଇପାରେ, ନହେଲେ ବର୍ଷ ବର୍ଷ ଲାଗିଯାଇପାରେ।
ଡକ୍ଟର।
ପ୍ରିୟା, ହେ ପ୍ରିୟା, ପ୍ରିୟା, ଟିକେ ନିଜକୁ ସମ୍ଭାଳ। ତୁ ଯଦି ଏମିତି ହବୁ ତାହେଲେ ଏମାନଙ୍କୁ କିଏ ସମ୍ଭାଳିବ? ହେ ପ୍ରିୟା, ମୋ ସୁନା ଭଉଣୀଟା ପରା, ତୁ କାନ୍ଦନି ପ୍ରିୟା।
ସମସ୍ତେ ଏମିତି କାନ୍ଦୁଛନ୍ତି କ'ଣ ପାଇଁ?